କ'ଣ କହିଲେ ନାରାୟଣ? କଟକ ଚିନ୍ତା ତ ବାଇ ମୁଣ୍ଡିକି, ତମେ ଚିନ୍ତା କରିବାକୁ କିଏ? ନା ମୋ ଭାଇ, ଆମେ ନୁହଁ। ଚିନ୍ତା କରିବାକୁ କିଏ ଦିଶିଲେଣି ଟିକେ ଦେଖନ୍ତୁ। ଆଉ ଦେଖ ବା, ପ୍ରଭାତ ସାର୍ ଆମର ପ୍ରତାପ ସାର୍ଙ୍କ ସହ ବାବରେ ଜୁଡ଼ୁବୁଡ଼ୁ ହେଇଗଲେଣି। ଆଉ ସତରେ ନାରାୟଣ, ତୁ ଯାହା କହ, ପ୍ରଭାତ ସାର୍ ଆସିଗଲେ ମାନେ ଆମର ଚିନ୍ତା ଗଲା ବୋଲି ଜାଣ। ଇଆଡ଼େ ଦେଖ, ଚିନ୍ତା କରିବାକୁ ଆଉ କିଏ କିଏ ସବୁ ଆଇଲେଣି ଦେଖିଲେ। ଏ ଭାଇ, ଟିକେ ରହିଲେ ରହିଲେ। ଆରେ ୟା ଭିତରେ ତ ମେନ୍ ଲୋକ ମାନେ ପ୍ରଣବ ପ୍ରକାଶ ସାର୍ ଦିଶିଲେଣି ନା କ'ଣ? ସାଙ୍ଗରେ ପୁଣି ପୁଅ, ମାନେ ପ୍ରଭାତ ସାର୍ଙ୍କର ପୁଅ ସୌଭିକ ଭାଇ। ତୁ ଯାହା କରେ ନାରାୟଣ, ଭାବ ଲଗେଇବାରେ ଆମ ପ୍ରଭାତ ବାବୁ ପୁରା ଧୁରନ୍ଧର। ଆଉ ମଲା, କି କଥା କହୁଛ? ଭାବ ରଖିଥିଲେ ସିନା ଅଭାବ ବେଳେ କାମରେ ଆସିବ, ନରେ ନାରାୟଣ? ଆଲୋ ଆଲୋ, ଇଏ କି ଠାର, ଇଏ କି ଠେଲା ବା? ମଲା, ଆହୁରି ଖୋଲିକି କହିବାକୁ ପଡ଼ିବ ନା କ'ଣ? ପ୍ରଭାତ ବାବୁ ଆମର ଠିକ ଜାଣିଛନ୍ତି କୋଉଠି ପାୱାର, ସେଇଠି ଥିଲେ ହିଁ ପୁଅ ମୋର ପୁରା ସେଫ୍ ଆଉ ସିକ୍ୟୁର। ସେଇଥିନାଗି ସିଏ ସେ ଆଡ଼କୁ ପୁଅକୁ ଠେଲିଦେଲା। ଆଉ ସତରେ ଆଜ୍ଞା, ଏମିତିଆ ବାପା ଯାହାର ଥବ, ସିଏ ସଭାରେ ହାରିବା ତ ଦୂରର କଥା, ଇଲେକ୍ସନରେ ବି ହାରିବନି। ଦେଖିଲେ ତ, ବାପାଙ୍କ କଥା ମାନିକି ସୌଭିକ ଭାଇ ଆମର ପୁରା ପାୱାର କରିଡରରେ ପ୍ରବେଶ କରିଗଲେ ନା। ଆଉ କ'ଣ କହିଲେ ନାରାୟଣ? ମୁହଁରେ ମାସ୍କ ନାହିଁ। ଏଇ ଭାଇ, କିଏ ଜଣେ ମାସ୍କ ବଢ଼େଇ ଦେଲେନି। ଓ ହଉ, ସବୁ ତ ରେଡ଼ି। ଏବେ କଟକ କଥା ଚିନ୍ତା କରୁନା। ମଲା, ଚିନ୍ତା କରିବାକୁ ବା ଖୋଦ ମୁଖିଆ ଆଇଲେଣି। ଗଲା 21 ବର୍ଷ ହେଲାଣି ସେଇ ଏକା ତ ଚିନ୍ତା କରୁଛନ୍ତି ନା। ହଉ, କଟକ ଦୁଃଖ ଦୂର ହଉ, ଏତିକି କାମନା କରି ଆମେ ଏଠୁ ବିଦାୟ ନଉ।